ଯବାନଙ୍କ ଏଭଳି ମୃତ୍ୟୁରେ ଗାଁର ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ହଁ ଆଜ୍ଞା, ଦେଶର ମାଟି ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ। ସେଥିପାଇଁ ତ ଦେଶ ସେବା କରିବା ପାଇଁ ଯାଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପହଞ୍ଚି ପାରିଲେନି କର୍ମକ୍ଷେତ୍ରରେ। ତା ପୂର୍ବରୁ ଟ୍ରେନ୍ରୁ ଗଳି ପଡ଼ିଲେ ଆଉ ଶେଷରେ ଚାଲିଯାଇଛି ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ହରିୟାଣାର ବାହାଦୁରଗଡ଼ଠାରେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଖାନୁଆ ଗାଁର ନିବାସୀ ହେଉଛନ୍ତି ଚନ୍ଦ୍ରକାନ୍ତ ସେଜପଡ଼ା। ଭାରତୀୟ ସେନାର ଜଣେ ନାୟବ ସୁବେଦାର ଭାବେ ଟ୍ୟାଙ୍କ ରେଜିମେଣ୍ଟରେ କାର୍ଯ୍ୟ କରୁଥିଲେ। ସେ ଗତ ସପ୍ତାହରେ ନିଜ ଗାଁକୁ ଭଉଣୀ ବାହାଘରକୁ ଆସି ସୋମବାର ଦିନ କର୍ମଭୂମି ରାଜସ୍ଥାନର ସୁଥରଗଡ଼କୁ ଫେରି ଯାଉଥିଲେ। ତେବେ କାର୍ଯ୍ୟକ୍ଷେତ୍ରକୁ ଫେରି ଯାଉଥିଲେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇନଥିବାରୁ ତାଙ୍କୁ ପରିବାରବର୍ଗ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ତାଙ୍କ ମୃତଦେହ ବୁଧବାର ଦିନ ହରିୟାଣାର ବାହାଦୁରଗଡ଼ ନିକଟସ୍ଥ ରେଳଧାରଣା କଡ଼ରୁ ମିଳିଥିଲା। ଆଉ ଆଜି ରେଜିମେଣ୍ଟର ଯବାନମାନେ ମୃତ ଶରୀର ଆମ୍ବୁଲାନ୍ସ ଯୋଗେ ଆଣିଥିବା ବେଳେ ଗ୍ରାମରେ ଏସବୁ ଦୃଶ୍ୟକୁ ଦେଖି କେହି ବି ନିଜ ଲୁହକୁ ରୋକିପାରିନଥିଲେ। ସବୁଆଡ଼େ ଶୋକର ଛାୟା ଖେଳି ଯାଇଥିଲା। କିନ୍ତୁ ପରିତାପର ବିଷୟ, ଜଣେ ଯବାନଙ୍କୁ ଗାର୍ଡ ଅଫ୍ ଅନର ସମ୍ମାନ ଦେଇନଥିବା ପ୍ରକାଶ କରିଛନ୍ତି ଜନ୍ମ ଦେଇଥିବା ମା।
ସେ ସୋମବାର ଦିନ ସକାଳୁ ଯାଇଥିଲେ।
କ'ଣ ହେଲା?
କ'ଣ ହେଲା ଆଉ ଆମେ କେମିତି କହିବୁ? ବାଲେଶ୍ୱରରେ ସେ ଷ୍ଟେସନରେ ଓହ୍ଲେଇକି ଆମ ଘରକୁ ଫୋନ୍ କରିଥିଲା। ଜଳଖିଆ ଖାଇତେ ଖାଇତେ ଆମ ସାଙ୍ଗରେ କଥା ହେଇଛି, ମା, ମୁଁ ଏଇନା ଟ୍ରେନରେ ଓହ୍ଲେଇଛେ, ବାଲେଶ୍ୱରରେ ଅଛେ, ଆମେ ଏଇଠି ମୁଁ ଏଇନା ଖାଉଛେ, ଆଉ ଅଲଗା ଟ୍ରେନ୍ ଆସିଲେ ମୁଁ ବସିକି ଯିମି। ଏତିକି କଥା କହିଛି, ଆଉ କିଛି କହିନି।
ମୋ ପୁଅ ତ ଆସିଥିଲା ଛୁଟିରେ ମୋ ଝିଅର ବାହାଘର କରିବା ପାଇଁ। ବାହାଘର କାମ ସାରି ଦେଇକିରି ଡ୍ୟୁଟି ଚାଲିଗଲା। ଗଲାବେଳେ ରାସ୍ତାରେ କିଏ ପହଞ୍ଚିବା ପୂର୍ବରୁ କ'ଣ ମାରି ମୁରା ଦେଇଛନ୍ତି, ଡ୍ୟୁଟି ପହଞ୍ଚି ପାରିଲା ନାହିଁ। ରାସ୍ତାରେ କେହି ମାରି ଦେଇଛନ୍ତି। ତାର ମଥାରେ ଗୁଳି ପଶିଛି, ମଥାରେ ଗୁଳି ପଶିଛି। ତାକୁ ତଦନ୍ତ କରିକି ଧରାଯାଉ।
ଭଳିଆ ଜାଗାରେ ଆଉ ଫିଲ୍ଡ ଡାଉନକୁ କରିଛି। ସେ ଲୋକ ଏଇ ସାମାନ୍ୟ ଟ୍ରେନରୁ ପଡ଼ିକି ଚାଲିଯିବ, ମୁଁ ଏଟା କେବେ ମାନି ନେବିନି ସାର୍। ମୋତେ ଜଣା ନଥିଲା। ମୁଁ ଭାବିଛି ମୋ ସ୍ୱାମୀ ନିଖୋଜ ଅଛନ୍ତି, କାଳେ କେଇଠି କିସ ହେଇଛି। କିନ୍ତୁ ମୁଁ ଯେବେ ଜାଣିବାକୁ ପାଇଛି ଏମିତି ଜିନିଷ, ମୁଁ କେବେ ତାକୁ ମାନି ନେବି ନାହିଁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।